ଧୋବା ଟ୍ୱିନ୍ ସିଟିରେ ହେଲା ମାଛ ମାଡ଼। ରାଜଧାନୀବାସୀ ଖାଇଲେ 1 କୋଟି 3 ଲକ୍ଷ ଟଙ୍କାର ମାଛ। କଟକବାସୀ ବି ଛାଡ଼ିଲେନି, ଦେଲେ ଜୋରଦାର ଟକ୍କର। ଖାଇଲେ 1 କୋଟି 14 ଲକ୍ଷ ଟଙ୍କାର ମାଛ। ବିକି ବିକି ଥକି ପଡ଼ିଲେ ବେପାରୀ। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ବାର୍ଡ ଫ୍ଲୁ ସମସ୍ତଙ୍କୁ ଡରାଇଥିବା ବେଳେ ଏବେ ଲୋକମାନେ ଆଉ କୁକୁଡ଼ାକୁ ପଚାରୁନାହାନ୍ତି। ମାଛ ଉପରେ ରହିଛି ଆମିଷହାରୀଙ୍କ ନଜର। ବାର ପଡ଼ିଲା ମାନେ ମାଛ ମାର୍କେଟରେ ଲାଗୁଛି ଲମ୍ବା ଭିଡ଼। ଭଲ ମାଛ ଟିକେ ଧରି ଘରକୁ ଆସିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ଆଉ ଯେତେବେଳେ ପାଳି ପଡୁଛି, ସେତେବେଳେ ମାଛ ଧରି ଘରକୁ ଫେରିବାକୁ ପଡୁଛି। ଆଉ ଏଭଳି ସମୟରେ ମାଛ ବେପାରୀ ବି ବିକି ବିକି ହାଲିଆ। ଏଭଳି ସ୍ଥିତିରେ ବାର୍ଡ ଫ୍ଲୁ ଯୋଗୁଁ ଆମିଷହାରୀ ଚିକେନ ଖାଇବା ଛାଡ଼ି ଦେଇଥିବା ବେଳେ କିନ୍ତୁ ଆନ୍ଧ୍ରରେ ହୋଇଥିବା ବନ୍ୟା ଯୋଗୁଁ ଆମିଷହାରୀଙ୍କ ଉପରେ ଚଡ଼କ ପଡ଼ିଛି। ନିଅଣ୍ଟ ପଡୁଛି ମାଛ। ଆଉ ସେଥିପାଇଁ ଭୋରୁ ଉଠି ମାଛ ନେବା ପାଇଁ ଦଳାଚକଟା। ଦର୍ଶକ ବନ୍ଧୁ, ରାଜଧାନୀ ଆମିଷ ବଜାରକୁ ପ୍ରଭାବିତ କରିଛି ଆନ୍ଧ୍ରପ୍ରଦେଶ ବନ୍ୟା। ଗତକାଲି ଭୁବନେଶ୍ୱରକୁ ମାତ୍ର 9 ଟ୍ରକ୍ ମାଛ ଆସିଛି। ହେଲେ ଆମିଷ ବେପାରୀଙ୍କ ଟାର୍ଗେଟରେ ଥିଲା 15 ଟ୍ରକ୍। ଫଳରେ ନିଅଣ୍ଟ ପଡ଼ିଲା ମଧୁର ମାଛ। ତେବେ ଏଭଳି ନିଅଣ୍ଟିଆ ସ୍ଥିତିରେ ସାଥ ଦେଲା ଦେଶୀ ମାଛ। ଆନ୍ଧ୍ର ବନ୍ୟା ଯୋଗୁଁ ଓଡ଼ିଶାର ମାଛ ଦର 20ରୁ 30 ଟଙ୍କା ବଢ଼ିଥିଲା। ସବୁଦିନ ମଧ୍ୟାହ୍ନ 12ଟାରୁ 1 ପର୍ଯ୍ୟନ୍ତ ମାଛ ବିକ୍ରି ହେଉଥିବା ବେଳେ ଗତକାଲି ପୂର୍ବାହ୍ନ 11ଟା ସୁଦ୍ଧା ଅଧା ଆମିଷ ବଜାରରେ ମଧୁର ମାଛ ମିଳିବା କାଠିକର ପାଠ ହୋଇଯାଇଥିଲା। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଭଳି ଉପକୂଳବର୍ତ୍ତୀ ଜିଲ୍ଲା ସମେତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାକୁ ଆନ୍ଧ୍ର ମାଛ ଯାଏ। ସେ ଦୃଷ୍ଟିରୁ ପାଖାପାଖି 40ଟି ମାଛ ଟ୍ରକ୍ ଓଡ଼ିଶାକୁ ଆସେ। ସେଥିମଧ୍ୟରୁ 10ଟି ଗାଡ଼ି ଭୁବନେଶ୍ୱରକୁ ଓ 10ଟି ଗାଡ଼ି କଟକକୁ ଆସିଥାଏ। ଗୋଟିଏ ଲେଖାଏଁ ଗାଡ଼ିରେ 250 ଟ୍ରେ ରହିଥାଏ, ଯାହାର ଦାମ ପାଖାପାଖି 11,37,500 ଟଙ୍କା। 2 କୋଟି 26 ଲକ୍ଷରୁ ଅଧିକ ଟଙ୍କାର ମାଛ ଟ୍ୱିନ୍ ସିଟିକୁ ଆସିଥାଏ। ଭୁବନେଶ୍ୱର ଭଳି କଟକରେ ମଧ୍ୟ ଆନ୍ଧ୍ରା ମାଛ ଅଧିକ ବିକ୍ରି ହୁଏ। ଏବେ ବାର୍ଡ ଫ୍ଲୁ ଥିବାରୁ କୁକୁଡ଼ା ମାଂସ ବେପାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ମାଛ ଉପରେ ଅଧିକ ନିର୍ଭର କରୁଛନ୍ତି ଆମିଷହାରୀ। ହେଲେ ମାଛ ଦର ଆକାଶ ଛୁଆଁ। ରୋହି, ଭାକୁର, ମିରିକାଳି, ଜଳଙ୍ଗ, ମହୁରାଳି ଭଳି ମଧୁର ମାଛର ଦର କେଜି ପ୍ରତି 20 ଟଙ୍କା ବଢ଼ିଯାଇଥିଲା। ଅନ୍ୟପଟେ ଚିଲିକା, ଭୂଷଣ୍ଡପୁର, ଏରସମା, ପାରାଦୀପ ଆଦି ଅଞ୍ଚଳରୁ 30 ପିକଅପ୍ ଆସିଥିଲା, ଯେଉଁଥିରେ ଇଲିଶି, ପାମ୍ପଲେଟ୍ ଓ ଚିଙ୍ଗୁଡ଼ି ଭଳି ଦେଶୀ ତଥା ଜିଅନ୍ତା ମାଛ ରହିଥିଲା। ମୋଟ 300 କ୍ୱିଣ୍ଟାଲ ଦେଶୀ ମାଛ, ଚିଙ୍ଗୁଡ଼ି, ଯାହା ଆନ୍ଧ୍ର ଅଭାବକୁ ପୂରଣ କରିପାରିଥିଲା। ସେହିପରି ରାଜଧାନୀରେ 80,80,000 ଟଙ୍କାର ମଟନ ବେପାର ହୋଇଛି। ତେବେ ଯଦି ଦେଖିବା, ଗତକାଲି ଭୁବନେଶ୍ୱର ବଜାରରେ ମୋଟ 1 କୋଟି 30 ଲକ୍ଷର ଆମିଷ ବେପାର ହୋଇପାରିଛି ବୋଲି ଆମିଷ ବ୍ୟବସାୟୀ ମହାସଂଘ ପକ୍ଷରୁ ସୂଚନା ମିଳିଥିବା ବେଳେ ଅନ୍ୟପଟେ କଟକରୁ 10ଟି ଆନ୍ଧ୍ରା ମାଛ ଗାଡ଼ି ଓ 12ଟି ଦେଶୀ ମାଛ ଗାଡ଼ି ଆସିଥିବା ବେଳେ 1 କୋଟି 14 ଲକ୍ଷ 65 ହଜାର ଟଙ୍କାର ବେପାର ହୋଇଥିବା ସେ କହିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।